ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ପିଲାମାନେ, ଟିକେ ବହୁତ ଦିନ କ୍ଲାସ୍ ମିସ୍ ହେଇଗଲା, ପିଲାଙ୍କର ପରୀକ୍ଷା ଥିଲା। ଯିବା, ଆଜି ଷ୍ଟାର୍ଟ କରିବା କ୍ଲାସ୍। ପରିସଂଖ୍ୟାନ ଅବଜେକ୍ଟିଭ। ତୁମ ତ୍ରିକୋଣମିତିର ଅବଜେକ୍ଟିଭ ସରିଥିଲା, ପରିସଂଖ୍ୟାନର ଅବଜେକ୍ଟିଭ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, 5, 8, 3, 7, 11, 27, 16 ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ ଦେଇଛି। କୋଶ୍ଚିନ୍ ନମ୍ବର 1, 5, 8, 3, 7, 11, 27, 16 ଲବ୍ଧାଙ୍କ ମଧ୍ୟମା। ପ୍ରଥମେ କ'ଣ କରିବା ନା ସଜେଇବା। ପ୍ରଥମେ କ'ଣ କରିବା? ସଜେଇବା। ତାହେଲେ ସଜାଅ, 3, 5, 7, 8, 11, 16, 27। ତାହେଲେ ଏପଟୁ ତିନିଟା ପଳେଇଲା, ଏପଟୁ ତିନିଟା ପଳେଇଲା, ତାହେଲେ ମଧ୍ୟମା ହେବ 8। ଅତଏବ ଉତ୍ତର ମଧ୍ୟମା is equal କେତେ ନା 8। କୋଶ୍ଚିନ୍ ନମ୍ବର 2କି ଯିବା। କୋଶ୍ଚିନ୍ ନମ୍ବର 2, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକମାନଙ୍କର ମଧ୍ୟମା। 60ରୁ କମ୍ 9ର ଗୁଣିତକ। ପିଲାମାନେ, ଟେଷ୍ଟ ପେପର ମୋ ସାଇଡ଼୍ରେ ଅଛି, ମୁଁ ଟେଷ୍ଟ ପେପର ମୋ ସାଇଡ଼୍ ରଖି ପଢ଼ୁଛି, କରୁଛି, ତୁମେ ନିଜେ ସାଇଡ଼୍ ରଖିପାରିବ। 60ରୁ କମ୍ ହୋଇଥିବା 9ର ଗୁଣିତକ, 60ରୁ କମ୍ 9, 9 ଦୁଗୁଣା 18, 9 ତିରିକି 27, 9 ଚଉକ 36, 9 ପଞ୍ଚା 45, 9 ଷୋହକ 54, ସେତିକି 9 ସତା 63, 60 ଡେଇଁଯିବ। ତାହେଲେ ୟାର ଆମେ ମଧ୍ୟମା କାଢ଼ିବା। ଏପଟୁ ଦୁଇଟା ପଳେଇଲା, ଏପଟୁ ଦୁଇଟା ପଳେଇଲା, ମଝି ଦୁଇଟା ମିଶିକି ଦୁଇର ହରା ହେବ। ତାହେଲେ ମଧ୍ୟମା is equal to 27 plus 36 by 2। 27 plus 36 ହେଇଗଲା କେତେ ନା 7 6 13, 3 2 5, 63। 63 ବାଇ 2 ହେଲା 2 ତିରିକି 6, 2 କେ 2, 31.5। କେତେ ହେଲା? 31.5। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା କେତେ କମ୍? ତାହେଲେ ପ୍ରଥମ ପାଞ୍ଚଟି ସଂଖ୍ୟାର ମୌଳିକ ମଧ୍ୟମା, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ଆମେ କାଢ଼ିବା। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା କିଏ ନା 2, 3, 5, 7, 11। ଦୁଇଟା ପଳେଇଲା, ଦୁଇଟା ପଳେଇଲା, ଉତ୍ତର କେତେ ନା 5। ସେମିତି ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା, ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା। ତାହେଲେ ପ୍ରଥମ ଛଅଟି ମୌଳିକ ସଂଖ୍ୟା କିଏ? 2, 3, 5, 7, 11, 13। ଦୁଇଟା ପଳେଇଲା, ଦୁଇଟା ପଳେଇଲା, 5 7 ମିଶିଲା 12, 5 ପ୍ଲସ୍ 7 ବାଇ 2, 12 ବାଇ 2 କେତେ ହେଲା? 6। ତାହେଲେ ଇଏ ହେଲା 5, ଇଏ ହେଲା କେତେ? 6। ତାହେଲେ ପଚାରିଛି କେତେ କମ୍ ନା 6 ମାଇନସ୍ 5, 1 କମ୍। କେତେ କମ୍? 1 କମ୍। ଏଇଟା ତୁମ କୋଶ୍ଚିନ୍ ନମ୍ବର 3। ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଲା x x x plus 2, x plus 4, x plus 6, x plus 8, x plus 10। ୟାର ମାଧ୍ୟମାନ ଦେଇଛି 8, ମାଧ୍ୟମାନ ଦେଇଛି 8। ତାହେଲେ ମାଧ୍ୟମାନ ହେଲା 8, ମାଧ୍ୟମାନ ହେଲା କେତେ? 8। ତାହେଲେ ସବୁ ତାକୁ ମିଶେଇକି ଲବ୍ଧାଂଶ ସଂଖ୍ୟାର ହରିବା। X x plus 2, x plus 4, x plus 6, x plus 8, x plus 10, ସବୁ ମିଶିକି ଲବ୍ଧାଙ୍କ ସଂଖ୍ୟା ଅର୍ଥ 1, 2, 3, 4, 5, 6, 6ରେ ହରା ହେବ। ଉତ୍ତର କେତେ ନା 8। That implies ଏକ୍ସରେ ଏକ୍ସ ମିଶିଲେ x x, 2 x, 3 x, 4 x, 5 x, 6 x, 6 x, 10 8 18, 6 24, 4 28, 2 30, is equal to 800 କେତେ? 48। ତାହେଲେ 6 x is equal to 48 plus 3 ସେପଟେ ଗଲେ ମାଇନସ୍ 30। 6 x is equal to 18। ତାହେଲେ ଏକ୍ସ is equal to 18 by 6। ତାହେଲେ ଏକ୍ସ is equal କେତେ? 3। ଏକ୍ସ is equal କେତେ? 3। ତାହେଲେ ପଚାରିଛି ମାଧ୍ୟମାନ କେତେ, ଏକ୍ସ କେତେ? ଏକ୍ସ ହେଲା କେତେ? 3। ଏକ୍ସ ହେଲା 3। ତାପରେ ଯିବା କୋଶ୍ଚିନ୍ ନମ୍ବର 4। 4 ଗଲା, କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ଦେଖ। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ଦେଲା 5, 6 7 7 8 8 9 9 9 9 10 11 12 12। ଗରିଷ୍ଠ କେତେ ପିଲାମାନେ? 9 4 ଥର ଅଛି। 9 ଯେଉଁ ଲବ୍ଧାଙ୍କଟି ଅଧିକ ଥର ଥବ ସେଇଟା ହେଲା ଗରିଷ୍ଠକ। ତାହେଲେ 9 4 ଥର ଅଛି, ତାହେଲେ ଗରିଷ୍ଠକ is equal to 9, ଗରିଷ୍ଠକ is equal to 9। 6 number, M ମାଧ୍ୟମ ବିଶିଷ୍ଟ 20ଟି ଲବ୍ଧାଙ୍କ, ମାଧ୍ୟମ ହେଲା ଏମ୍, 20ଟି ଲବ୍ଧାଙ୍କ ଅଛି, ମାଧ୍ୟମାନ ହେଲା କେତେ ନା ଏମ୍। ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼େଇ ଦେଲି, ତାହେଲେ ମାଧ୍ୟମାନ କେତେ ହେବ? ଏପଟେ ବି 2 ବଢ଼ିଯିବ, ପ୍ଲସ୍ 2, ତାହେଲେ ହେଇଯିବ ଏମ୍ ପ୍ଲସ୍ 2। କେତେ ହେଇଯିବ? M plus 2। Question number 7, question number 7, ଯଦି 8 5 6 7 ଏକ୍ସ 4, ୟାର ମାଧ୍ୟମାନ ଦେଇଛି 6.5, ତାହେଲେ ଏକ୍ସ କେତେ? ତାହେଲେ ମାଧ୍ୟମାନ ଦେଲା କେତେ? 6.5। ସବୁ ତା ମିଶା, ତାହେଲେ 8ରେ 5 ମିଶିବ, 6 ମିଶିବ, 7 ମିଶିବ, ଏକ୍ସ ମିଶିବ, 4 ମିଶିବ, ବାଇ ଲବ୍ଧାଙ୍କ ସଂଖ୍ୟା 1 2 3 4 5 6 is equal to 6.5। ତାହେଲେ that implies ଇଏ ହେଲା 8 5 13, 13 6 19, 7 26 4 30 ପ୍ଲସ୍ ଏକ୍ସ ବାଇ 6 is equal 6.5 ହେଲା 65 ବାଇ 10, 65 ବାଇ 10। ତାହେଲେ ଇଏ ହେଲା 300, ଇଏ ହେଲା 10 ଏକ୍ସ 65 ଶୁହକ 6 ପଞ୍ଚା 30, 6 ଶହକ 6, 6 ପଞ୍ଚା 30, 0 ହେଲା 3, 6 ଶହକ 36, 3 39। ତାହେଲେ 10 ଏକ୍ସ is equal to 390 minus 300, ତାହେଲେ 10 ଏକ୍ସ is equal to 90, ତାହେଲେ ଏକ୍ସ is equal to 90 Bai 10, X ହେଲା କେତେ ନା 9, ଏକ୍ସ ହେଲା 9। କୋଶ୍ଚିନ୍ ନମ୍ବର 7 ଉତ୍ତର ଟିକେ ଚେକ୍ କରିବା, ଏକ୍ସ ହେଲା 9, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 7 ଗଲା, 8କୁ ଯିବା। 8 ଦେଲା ଏକ ତଥ୍ୟାବଳୀର ମାଧ୍ୟମାନ ହେଲା ଏମ୍, ମଧ୍ୟମା ହେଲା ଏମ୍ ଡି, ଗରିଷ୍ଠକ ହେଲା ଏମ୍ ଓ, ସମ୍ପର୍କଟା ହେଲା ଗରିଷ୍ଠକ M O is equal to 3 M D minus 2 M, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। କୋଶ୍ଚିନ୍ ନମ୍ବର 9କୁ ଯିବା। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଲା କେତେ ନା ଏନ୍ ପ୍ଲସ୍ 1 ବାଇ 2। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ is equal to କେତେ? 20 ପ୍ଲସ୍ 1 ବାଇ 2, 21 ବାଇ 2, 21 ବାଇ 2, 10.5, 10.5। ହେଲା କୋଶ୍ଚିନ୍ ନମ୍ବର 9। 10 ଯିବା। କୋଶ୍ଚିନ୍ ନମ୍ବର 10 ଦେଲା ସେଇ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 10 ଦେଖ, ସେଇ କୋଶ୍ଚିନ୍ 5 6 7 7 9 4 ଥର ଅଛି, ତାହେଲେ 9 ହେବ ତୁମର ଗରିଷ୍ଠକ, 9 ହେବ ଗରିଷ୍ଠକ। ଇଏ ହେଲା ସରିଲା, 1 2 3 4 11 ମାରିଦେବା। ଯିବା କୋଶ୍ଚିନ୍ ନମ୍ବର 11କୁ। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ଅଧିକ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପିଲାମାନେ କାଢ଼ିବ, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା କାଢ଼ିବ, ଫେଡ଼ିଦେବ, କେତେ ଅଧିକ ହେବ ଦେଖିବ। ତାପରେ କୋଶ୍ଚିନ୍ ନମ୍ବର 12, 2 ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାଧ୍ୟମାନ ହେଲା 2 ଏମ୍, ମାଧ୍ୟମାନ ହେଲା କେତେ? 2 ଏମ୍। ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ମାଧ୍ୟମ ହେବ କେତେ ନା 2 ଏମ୍ ବାଇ 5। ଯେତିକି ଭାଗ କରିବା ଆମେ ମାଧ୍ୟମାନ ସେତିକି ହରିବା, 2 ଏମ୍ ବାଇ 5। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 13, 125 40। ଦେଖ କୋଶ୍ଚିନ୍ ନମ୍ବର 13 ଦେଲା କ'ଣ? କୋଶ୍ଚିନ୍ ନମ୍ବର 13, 100 25 40 50 29 ଏକ୍ସ 30 18 48। ଗରିଷ୍ଠ ଗଲା 50, ଗରିଷ୍ଠ ଗଲା 50, ତାହେଲେ ଏକ୍ସ କେତେ? ଗରିଷ୍ଠ ଯଦି 50 ତାହେଲେ ଏକ୍ସ କେତେ? ତାହେଲେ ଗରିଷ୍ଠକ 50 ଅର୍ଥ ପିଲାମାନେ 50ଟା ପୁରା ମଝିରେ ଅଛି, 50ଟା କେତେ ମଝିରେ ଅଛି। ଦେଖ 50ଟା ସମ୍ପୂର୍ଣ୍ଣ ମଝିରେ ରହିଲା। 1 2 3 4 5 6 7 8 9, ତାହେଲେ 50 ଯଦି ମଝିରେ ରହିବ ତାହେଲେ ଏପଟୁ 4ଟା ସେପଟୁ 4ଟା। ଦେଖ ସବୁଠୁ ସାନ କିଏ?
18, ତାପରେ 25, ତାପରେ 30, ତାପରେ 40, 50 ମଝି ନେଲେ 29 ଅଛି, ସରି, ଏଠି ହେଲା 29, 25 ପରେ 29, ତାପରେ 30, 50 ପରେ ଭୁଲ ହେଲା, ଗରିଷ୍ଠକ ଦେଇଛି 50 ପିଲାମାନେ, ମଝିରେ ନେଇ ଗରିଷ୍ଠ, ସରି ଭୁଲ ହେଲା, ଗରିଷ୍ଠକ ଦେଇଛି 50। ଯଦି ଗରିଷ୍ଠକ ପିଲାମାନେ 50, ତାହେଲେ ଏକ୍ସ କେତେ ପିଲାମାନେ? ଯଦି ଗରିଷ୍ଠକ 50, ସବୁ ସଂଖ୍ୟା ଥରେ ଥରେ ଅଛି, 50 ବି ଥରେ ଅଛି, ତାହେଲେ 50 ଯେହେତୁ ଗରିଷ୍ଠକ, ତାହେଲେ 50 ଅଧିକ ଥରେ ରହିବା କଥା। ତାହେଲେ x is equal to 50, x is equal to 50। ତାହେଲେ ଗରିଷ୍ଠକ ଯେହେତୁ ଅଧିକ ଥର ରହିବ, ତାହେଲେ ଏକ୍ସ ଜାଗାରେ ଆମେ 50 ପକାଇଦେବା, ତାହେଲେ 50 ଦୁଇଥର ହେଇଯିବ। ତାହେଲେ ଉତ୍ତର ହେବ ତୁମର କେତେ ନା 13 ନମ୍ବର ଉତ୍ତର ହେବ କେତେ? 50। ତାପରେ ଯିବା କୋଶ୍ଚିନ୍ ନମ୍ବର 14। ତାହେଲେ 1ରୁ 10 ପର୍ଯ୍ୟନ୍ତ ଗଣସଂଖ୍ୟାର ମଧ୍ୟମ ମାଧ୍ୟମ ମଧ୍ୟରେ ପାର୍ଥକ୍ୟ। 1ରୁ 10 ପର୍ଯ୍ୟନ୍ତ 1, 2, 3, 4, 5, 6, 7, 8, 9, 10। ତାହେଲେ ମଧ୍ୟମା କେତେ? ତାହେଲେ ମଧ୍ୟମା ଏପଟୁ 4ଟା ପଳେଇଲା, ସେପଟୁ 4ଟା ପଳେଇଲା, 5 6 11, 5 6 ମିଶିକି 2ର ହରା ହେବ 5.5। ତାହେଲେ ମାଧ୍ୟମାନ କେତେ? ମାଧ୍ୟମାନ ହେଲା n plus 1 by 2, n plus 1 by 2। ତାହେଲେ ମାଧ୍ୟମାନ n plus 1 by 2, ମାଧ୍ୟମାନ 10 ପ୍ଲସ୍ 1 ବାଇ 2, 11 ବାଇ 2, 5.5। ତାହେଲେ ମଧ୍ୟମା ଯେତିକି ମାଧ୍ୟମାନ ସେତିକି। କୋଶ୍ଚିନ୍ ନମ୍ବର 14 ପିଲାମାନେ ଉତ୍ତର ହେବ ମଧ୍ୟମା ଯେତିକି ମାଧ୍ୟମାନ ସେତିକି, ତୁମର ପାର୍ଥକ୍ୟ ନାହିଁ, ପାର୍ଥକ୍ୟ 0 ହେବ। ତାପରେ କୋଶ୍ଚିନ୍ ନମ୍ବର 15, 6 ଜଣ ବାଳକଙ୍କର ମାଧ୍ୟମ ବୟସ 12। 6 ଜଣ ବାଳକ ହେଲା କେତେ? 6। ମାଧ୍ୟମାନ ହେଲା କେତେ? 12। ବାଳିକା ହେଲା 9। ମାଧ୍ୟମାନ କେତେ? 10। ତାହେଲେ ବାଳକମାନଙ୍କର ବୟସର ସମଷ୍ଟି, ବାଳକମାନଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା is equal to ମାଧ୍ୟମାନ କେତେ? 12। ତାହେଲେ ବାଳକମାନଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା ହେଲା 6 is equal to କେତେ? 12। ତାହେଲେ ବାଳକମାନଙ୍କର ବୟସର ସମଷ୍ଟି is equal to 1272। ତାପରେ ଯିବା ବାଳିକା, ବାଳିକାମାନଙ୍କର ବୟସର ସମଷ୍ଟି, ବାଳିକାମାନଙ୍କର ବୟସର ସମଷ୍ଟି ବାଇ ବାଳିକା ସଂଖ୍ୟା is equal to 10। ତାହେଲେ ବାଳିକାମାନଙ୍କର ବୟସର ସମଷ୍ଟି ବାଳିକା ସଂଖ୍ୟା ହେଲା 9 is equal କେତେ? 10। That implies ସମଷ୍ଟି is equal to 10 ନୂଆ କେତେ? 90। 10 ନୂଆ କେତେ? 90। ତାହେଲେ ଆମେ କରିବା ସମସ୍ତଙ୍କର। ତାହେଲେ ବାଳକମାନଙ୍କର ବୟସ ସମଷ୍ଟି ହେଲା କେତେ? 72। ବାଳିକାମାନଙ୍କର ବୟସ ସମଷ୍ଟି ହେଲା 90 ବାଇ ବାଳକ ବାଳିକା ସଂଖ୍ୟା ଗୋଟେ ହେଲା 6, ଗୋଟେ ହେଲା 9। 90 72 ମିଶିଲେ ହେଲା 162 ବାଇ 9 6 15, 15 ଦଶା 150, ଆଉ ହେଲା 12 120, 15 ଅଷ୍ଟା 120, 10.8। କୋଶ୍ଚିନ୍ 15ର ଉତ୍ତର ପିଲାମାନେ ହେବ କେତେ ନା 10.8। ଠିକ୍ ଅଛି, 15ର ଉତ୍ତର ହେବ 10.8। ତାପରେ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16 ଦେଖ, ଗୋଟେ କୋଶ୍ଚିନ୍ର, ଗୋଟେ ପ୍ରଶ୍ନର, ଗୋଟେ ତଥ୍ୟାବଳୀର କୋଶ୍ଚିନ୍ ନମ୍ବର 16। ଗରିଷ୍ଠକ ଦେଲା, ଗରିଷ୍ଠକ ଏମ୍ ଓ ଦେଲା 2, ମାଧ୍ୟମାନ ଏମ୍ ଦେଲା 5, ମଧ୍ୟମା କେତେ? ଏମ୍ ଡି କେତେ? ତାହେଲେ M O is equal to 3 M D minus 2 M A। M O ହେଲା 2 is equal to 3, M D ଜଣା ନାହିଁ, ମାଇନସ୍ 2, ଏମ୍ ହେଲା କେତେ? 5। ତାହେଲେ 2 is equal to 3 M D minus 5 ଦୁଗୁଣେ କେତେ? 10। ତାହେଲେ ମାଇନସ୍ 10 ଏପଟେ ଗଲେ ପ୍ଲସ୍ 10, 2 plus 10 is equal to 3 M D। ତାହେଲେ 3 M D is equal to 10 2 କେତେ? 12। ତାହେଲେ M D is equal to 12 by 3। ତାହେଲେ M D is equal to କେତେ ନା 4। ଏମ୍ ଡି ହେଲା କେତେ? 4।
ହେଲା 16। ତାପରେ ଯିବା କୋଶ୍ଚିନ୍ ନମ୍ବର 17କୁ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। କୋଶ୍ଚିନ୍ ନମ୍ବର 17 ପିଲାମାନେ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କହିଥିଲେ ନେ 20 ପ୍ଲସ୍ 1 ବାଇ 2, 21 ବାଇ 2, 10.5। କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 18 ଦେଖ, ଦେଲା x1। Question number 18 ଦେଲା x1 x2 ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଲା ଏମ୍। ତାହେଲେ x1 plus x2 plus x3 dot dot x 10, 10ଟି ଲବ୍ଧାଙ୍କ ଅଛି, ବାଇ 10 is equal to M. ତାହେଲେ x1 plus x2 plus x3 plus dot dot x 10 is equal to 10 m, 10 m। ଦେଲା ସିଗ୍ମା I 1ରୁ ଏନ୍, ସିଗ୍ମା I 1ରୁ 10 X I minus M ର ମାନ କେତେ? ତାହେଲେ ଆକୁ ଖୋଲିଲେ x1 minus m plus x2 minus m plus x3 minus m plus dot dot x 10 minus m। ତାହେଲେ x1 minus M ଅର୍ଥ ଆମେ x1 x2 x3 dot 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 x 10, ୟାକୁ ଆମେ ଅଲଗା କରିଦେବା। ମାଇନସ୍ ଏମ୍ ମାଇନସ୍ କମନ୍ ଗଲା ପରେ m plus m plus m 10 ଥର। କେତେ ଥର? 10 ଥର। ତାହେଲେ ଏତକର ମୂଲ୍ୟ ଆମେ କାଢ଼ିଛେ 10 ଏମ୍। ଏମ୍କୁ 10 ଥର ମିଶାଇବା ଯାହା, 10 ଗୁଣ ଦେବା ସେୟା, 10 ଏମ୍, 10 ଏମ୍ କଟିଗଲା, କେତେ ହେବ? 0। କଟିଗଲା, କେତେ ହେବ? 0। ତାହେଲେ କୋଶ୍ଚିନ୍ ନମ୍ବର 18 ହେଇଗଲା। ତାପରେ କୋଶ୍ଚିନ୍ ନମ୍ବର 19 ଦେଲା ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା। ଧନାତ୍ମକ ଯୁଗ୍ମ ସଂଖ୍ୟା ପ୍ରଥମ 10ଟି 2, 4, 6, 8, 10, 12, 14, 16, 18, 20। ପ୍ରଥମ 10ଟି ଧନାତ୍ମକ ପୁଣି ଯୁଗ୍ମ ସଂଖ୍ୟା। ୟାର ମଧ୍ୟମା କାଢ଼ିବା। ପ୍ରଥମରୁ 4ଟା ପଳେଇଲା, ଶେଷରୁ 4ଟା ପଳେଇଲା, ମଝି ଦୁଇଟା ମିଶିକି 2ର ହରା ହେବ। 12 10 22, ତାର ଅଧା କେତେ ନା 11 ହେବ ଉତ୍ତର। ତାପରେ କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20 ଦେଇଛି 3 5 3 7 3, ଦେଖ 3 5 7 3 8 5 7। 3 ପିଲାମାନେ ଦୁଇଥର, 5 ବି ଦୁଇଥର, 7 ବି ଦୁଇଥର, 8 ବି ଦୁଇଥର। ଗରିଷ୍ଠକ ପିଲାମାନେ ନାହିଁ, ଯେହେତୁ ସବୁ ସଂଖ୍ୟା ସମାନ ଥର ଅଛି, ଗରିଷ୍ଠକ ନାହିଁ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର ଗୋଟେ ତଥା ମଧ୍ୟମା ଦେଲା, ମାଧ୍ୟମା ଦେଲା, ଗରିଷ୍ଠ କେତେ, ସେଇ ସୂତ୍ର ପକାଇବ MO is equal to 3 MD minus 2 M ପକେଇକି କାଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 22, 8 5 6 7 ଲବ୍ଧାମାନଙ୍କର ମାଧ୍ୟମାନ 6.5 ହେଲେ ସଂଖ୍ୟାଟି କେତେ? ଏମାନେ ସାଙ୍ଗେ ସାଙ୍ଗେ କରିଥିଲେ, ଏଇଠି କେଉଁଠି ଗୋଟେ କରିଥିଲେ 6.5, ଏଇଠି କରିଥିଲେ 7 ନମ୍ବରରେ। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଆମେ କରିଥିଲେ 6.5 ହେଲେ ଏକ୍ସର ମାନ କେତେ କରିଦେବ, ସେଇଭଳିଆ ଏକା କୋଶ୍ଚିନ୍। ପ୍ରଥମ 10ଟି ଗଣସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣସଂଖ୍ୟାର ମଧ୍ୟମା କେତେ ବେଶୀ, ସେ କୋଶ୍ଚିନ୍ କରିଥିଲେ ସାଙ୍ଗେ ସାଙ୍ଗେ। ତାପରେ ଦେଇଛି ଏଠି ନିମ୍ନ ଲବ୍ଧାଙ୍କମାନଙ୍କର ଗରିଷ୍ଠ କେତେ, 24 ନମ୍ବର। 5 ଥରେ, 6 ଥରେ, 7 ଥର, 8 ଥରେ, 9 3 ଥର, 9 3 ଥର, 10 2 ଥର, 11 ଥର, 12 3 ଥର। ତାହେଲେ ପିଲାମାନେ ଦେଖ, ଉତ୍ତର ଦେଇଥିବ 9 ଆଉ 12। 24 ନମ୍ବର ଉତ୍ତର ପିଲାମାନେ 9 12। 24 ନମ୍ବର ଉତ୍ତର 9 12। ତାହେଲେ ଜାଣିଛେ ଆମେ, ଯଦି ଗୋଟେ ସଂଖ୍ୟା ଦୁଇଟା ସଂଖ୍ୟା ଉତ୍ତର ହେଇପାରିବ ଗରିଷ୍ଠକ, ତିନିଟା ସଂଖ୍ୟା ହେଇପାରିବ ନାହିଁ। ଉତ୍ତର ହେବ 9 ଆଉ 12। ତାପରେ 5 ବର୍ଷ ବୟସ 4ଟି ପିଲା, 4 ବର୍ଷ ବୟସ 6ଟି ପିଲା, ମାଧ୍ୟମାନ ବୟସ କେତେ ହେବ? ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 25। କୋଶ୍ଚିନ୍ ନମ୍ବର କେତେ? 25। 5 ବର୍ଷ ବୟସର 4ଟି ପିଲା, ତାହେଲେ 5 ବର୍ଷ ବୟସ ଯଦି 4ଟି ପିଲା, ତାହେଲେ ସମଷ୍ଟି ହେଇଯିବ 5କୁ 20। 4 ବର୍ଷ ବୟସର 6ଟି ପିଲା, ସମଷ୍ଟି ହେଇଯିବ 24, 6 ଚଉକୁ 24 ବାଇ ଲବ୍ଧାଂଶ ସଂଖ୍ୟା। ଇଏ ହେଲା 4ଟି ପିଲା, ଇଏ ହେଲା 6ଟି ପିଲା, ଇଏ ହେଲା କେତେ? 44 ବାଇ 10, 4.4। ତାହେଲେ ମାଧ୍ୟମାନ ବୟସ ହେବ କେତେ ତୁମର? 4.4, 4.4। ତାପରେ ଯିବା କୋଶ୍ଚିନ୍ ନମ୍ବର 26। ଦେଲା ଗରିଷ୍ଠକ କେତେ? ପିଲାମାନେ ଦେଖ, ବଢ଼ିଆ କୋଶ୍ଚିନ୍ଟା। କୋଶ୍ଚିନ୍ ନମ୍ବର 26 ଦେଲା ସବୁଠୁ ବଡ଼ କେତେ ଦେଖ, ବାରମ୍ବାର ତ ସବୁଠୁ ବଡ଼ କେତେ? 22। ତାହେଲେ ଗରିଷ୍ଠକ କେତେ ହେବ ନା 7। ଗରିଷ୍ଠକ କେତେ ହେବ? 7। ତାପରେ କୋଶ୍ଚିନ୍ ନମ୍ବର 27, ତତ ତଥା ମାଧ୍ୟମାନ 2 ମଧ୍ୟମ 3 ହେଲେ ଗରିଷ୍ଠ କେତେ? ସେଇ ସୂତ୍ର MO Is equal to 3 MD minus 2M। ତାପରେ 10 ଲବ୍ଧାଙ୍କର ଗରିଷ୍ଠକ, 10ଟି ଲବ୍ଧାଙ୍କର ଗରିଷ୍ଠକ 12, ପ୍ରତ୍ୟେକ ଲବ୍ଧାଙ୍କୁ 2ରେ ଭାଗ କଲେ ନୂତନ ଲବ୍ଧାଙ୍କର ଗରିଷ୍ଠ କେତେ ହେବ? କୋଶ୍ଚିନ୍ ନମ୍ବର 28କି ଯିବା ଆମେ। ବଢ଼ିଆ କୋଶ୍ଚିନ୍ଟା ଦେଇଛି, ଦେଖ। କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 ଦେଖ ପିଲାମାନେ। 10ଟି ଲବ୍ଧାଙ୍କ, 10ଟି ଲବ୍ଧାଙ୍କ ଅଛି, ଦେଖ ଏମିତି, ଗରିଷ୍ଠକ 12, ଗରିଷ୍ଠକ 12। ତାହେଲେ ପିଲାମାନେ, ଏପଟୁ ଯାଇଥିବ କେତେଟା? ଚାରୋଟି ଲବ୍ଧାଙ୍କ। ଏପଟୁ ଯାଇଥିବ ଚାରୋଟି ଲବ୍ଧାଙ୍କ, 8। ଏଇ ମଝି ଦୁଇଟା ମିଶିକି 2ରେ ହରା ହେଇଥିବ ବୋଲି ବାହାର ହେଇଛି। ତାହେଲେ ଯଦି ମଝି ଦୁଇଟା ମିଶିକି 2ରେ ହରା ହେଇଛି, 12 ହେଇଛି, ତାହେଲେ ମଝି ଦୁଇଟା ମିଶିଲେ କେତେ ହେଇଥିବ ନା 24। ଭଲସେ ବୁଝ, ପ୍ରତ୍ୟେକ ଲବ୍ଧାଙ୍କୁ ଦେଲା, ଭଲସେ ବୁଝ, ପ୍ରତ୍ୟେକ ଲବ୍ଧାଙ୍କରେ 2 ଭାଗ କଲେ, ପ୍ରତ୍ୟେକ ଲବ୍ଧାଙ୍କରେ 2 ଭାଗ କଲେ ଯଦି ସମଷ୍ଟି ହେଇଥିବ 24, ଦୁଇଟା ମିଶିକି ଏଇଠି 5 ନମ୍ବର ଲବ୍ଧାଙ୍କ, 6 ନମ୍ବର ଲବ୍ଧାଙ୍କ ମିଶିକି 2ରେ 24 ହେଇଥିବ, 2ରେ ହରିଲେ 12 ବାହାରିଥିବ। ତାହେଲେ ଯଦି ପ୍ରତ୍ୟେକ ଲବ୍ଧାଙ୍କ 2 ଦ୍ୱାରା ହରା ହେଲା, ଏସବୁ 2ରେ ହରା ହେଲା, ତାହେଲେ ସମସ୍ତଟା 24 ନ ହେଇକି କେତେ ହେବ ନା 12 ହେବ। ତାହେଲେ ତାକୁ ପୁଣି 2ରେ ହେଲେ ତାହେଲେ ଗରିଷ୍ଠ କେତେ ହେବ ନା 6। ତାହେଲେ ଗରିଷ୍ଠକ ବି 2 ଭାଗ ହେଇଯିବ, ଅଧା ହେଇଯିବ। ତାପରେ କୋଶ୍ଚିନ୍ ନମ୍ବର 28 ଗଲା। କୋଶ୍ଚିନ୍ ନମ୍ବର 29, ଏଇଟା ହେଲା ଟିକେ ପିଲାମାନେ, 28 ନମ୍ବରଟା ଟିକେ ଭୁଲ ପଢ଼ିଦେଲି, 28 ନମ୍ବରଟା ଭୁଲ ପଢ଼ିଦେଲି। ଦେଖ, 28 ନମ୍ବରଟା ଭୁଲ ପଢ଼ିଦେଲି ଟିକେ, ଗରିଷ୍ଠକ ଦେଇଛି, ମୁଁ ମଧ୍ୟ ପଢ଼ିଦେଲି। ଦେଖ, କୋଶ୍ଚିନ୍ ନମ୍ବର 28, 10ଟି ଲବ୍ଧାଙ୍କ ଅଛି, ଗରିଷ୍ଠକ ହେଲା 12, ଅର୍ଥାତ୍ 12 ଅଧିକ ଥର ଅଛି, 12 ଅଧିକ ଥର ଅଛି। ପ୍ରତ୍ୟେକ ଲବ୍ଧାଙ୍କ ଯଦି 2 ଦ୍ୱାରା ହରା ହେବ, ତାହେଲେ ହରା ହେଲା, 12କୁ 2 ହେଲେ 6, 12କୁ 2 ହେଲେ 6, 12 2 ହେଲେ 6। ତାହେଲେ ଏ 12 ସବୁ କ'ଣ ହେଇଯିବ ନା 6 ହେଇଯିବ। ତାହେଲେ 6 ଅଧିକ ଥର ରହିବ, ତାହେଲେ ଗରିଷ୍ଠକ ହେବ କେତେ ନା 6। ଏମିତି ହେବ ସେଇଟା, ଗରିଷ୍ଠ ହେବ କେତେ? 6। କୋଶ୍ଚିନ୍ ନମ୍ବର 29 ଦେଲା କ'ଣ ନା 14ଟି ଲବ୍ଧାଙ୍କର ମଧ୍ୟମା 17, 14ଟି ଲବ୍ଧାଙ୍କ ମଧ୍ୟମା ହେଲା 17, 14ଟି ଲବ୍ଧାଙ୍କ ଅଛି ଏମିତି, ମଧ୍ୟମା କେତେ? 17। ତାହେଲେ ଏପଟୁ ପଳେଇଲା 6ଟା, ଏପଟୁ ପଳେଇଲା 6ଟା, 7 ନମ୍ବର 8 ନମ୍ବର ମିଶିକି 2ରେ ହରିଲା କ'ଣ ବାଲା କେତେ ନା 14, କେତେ ବାହାରିଛି? 17। ଅର୍ଥ ସମଷ୍ଟି ହେଲା 34, 2ରେ ହରିଲେ କେତେ ବାହାରିଲା? 17। ସମଷ୍ଟି ହେଲା କେତେ? 34, 2ରେ ହରିଲା କ'ଣ ବାହାରିଲା କେତେ? 17। ପ୍ରତ୍ୟେକ ଲବ୍ଧାଙ୍କରେ 2 ଯୋଗ କଲି, ପ୍ରତ୍ୟେକ ଲବ୍ଧାଙ୍କରେ 2 ଯୋଗ କଲି, ତାହେଲେ ସବୁ ଲବ୍ଧାଙ୍କରେ 2 ଯୋଗ ହେଲା, ତାହେଲେ 34ଟା ସମଷ୍ଟି ହେଇଯିବ। 7 ନମ୍ବର ଲବ୍ଧାଙ୍କ 2 ଯୋଗ କଲେ 2 ମିଶିବ, ଏଠି 2 ମିଶିବ, 4 ମିଶିବ, 34 4 38 ହେଇଗଲା, ବାଇ 2, ତାହେଲେ ହେବ କେତେ ନା 19। କେତେ ହେବ? 19। ତାହେଲେ ମଧ୍ୟମା କେତେ ହେବ ନା 2 ମିଶିଯିବ। ତାହେଲେ 29 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ହେବ ତୁମର 19। ଠିକ୍ ଅଛି। ତାପରେ ଯିବା 30 ନମ୍ବର କୋଶ୍ଚିନ୍ ଦେଇଛି। 30 ନମ୍ବର କୋଶ୍ଚିନ୍ ଦେଖ, 30 ନମ୍ବର କୋଶ୍ଚିନ୍, 7 12 15 6 20 8 4 ଲବ୍ଧାଙ୍କ ମଧ୍ୟମା କେତେ ସଜେଇ କାଢ଼ିବ। ଏ ସଂଖ୍ୟକ ବାଳକ ମାଧ୍ୟମ ବୟସ 12, ସମଷ୍ଟି ହେଲା 12 ଏ, ସମଷ୍ଟି ହେଲା 12 ଏ ପ୍ଲସ୍ ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମ ବୟସ 10, ସମଷ୍ଟି ହେଲା କେତେ ନା 10 ବି, 10 ବି ବାଇ ବାଳକ ବାଳିକା ସଂଖ୍ୟା ଏ ପ୍ଲସ୍ ବି, ବାଳକ ହେଲା ଏ, ବାଳିକା ହେଲା ବି। ତାହେଲେ ଉତ୍ତର ହେବ 12 plus 10 B by A plus B। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 32କୁ ଯିବା। କୋଶ୍ଚିନ୍ ନମ୍ବର 32 ଦେଖ, ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 32 ଦେଲା ସମ୍ଭାଗ ବାରମ୍ବାରତା। ସମ୍ଭାଗ ଦେଲା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ବାରମ୍ବାରତା ଦେଲା 5 8 10 20 17, 5 8 10 20 17। ତାହେଲେ ଇଏ ହେଲା କେତେ? ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା CF କାଢ଼ିବା। 5 5ରେ 8 ମିଶିଲେ 13, 13 10 23, 23 20 43, 43 17 କେତେ? 60। ତାହେଲେ ସିଗ୍ମା ଏଫ୍ ହେଇଗଲା କେତେ ନା 60। ତାହେଲେ ମଧ୍ୟମ ସ୍ଥାନ କଢ଼ା ହେବ, ମଧ୍ୟମ ସ୍ଥାନ ଏମ୍, ତାହେଲେ ଏନ୍ ବାଇ ଟୁ, 60 ଯୁଗ୍ମ ଅଛି, 60 ବାଇ 2 କେତେ? 30। ତାହେଲେ 30 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 43, 43 ରାଶିକୃତ ବାରମ୍ବାରତାର ସମ୍ଭାଗ 30ରୁ 40। ଅତଏବ ଉତ୍ତର ମଧ୍ୟମା ସମ୍ଭାଗ, ମଧ୍ୟମା ସମ୍ଭାଗ କେତେ ନା 30ରୁ 40, 30ରୁ 40। ତାପରେ ଯିବା କୋଶ୍ଚିନ୍ ନମ୍ବର 33କୁ। କୋଶ୍ଚିନ୍ ନମ୍ବର 33 ଦେଲା ଗୋଟେ ତଥ୍ୟାବଳୀର ଗରିଷ୍ଠକ ଦେଲା 18, ମାଧ୍ୟମାନ ଦେଲା, ମଧ୍ୟମା କେତେ କାଢ଼ିବ ନିଜେ ସେଇ ସୂତ୍ର M O is equal to 3 M D minus 2 M। ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଅଧିକ ନିଜେ କାଢ଼ିବ ନିଜେ। ତାପରେ ଦେଇଛି 35, ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ, ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ କାଢ଼ିବା। କୋଶ୍ଚିନ୍ ନମ୍ବର 35, ପ୍ରଥମ 10ଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା 2, 3, 5, 7, 11, 13, 17, 19, 4, 4, 23, ଆଉ ହେଲା 29। ଏପଟୁ ଚାରିଟା ପଳେଇବ, ସେପଟୁ ଚାରିଟା ପଳେଇବ, 13 11 ମିଶିକି 2ର ହରା ହେବ। 13 11 ପ୍ଲସ୍ 13 ବାଇ 2, 24 ବାଇ 2 କେତେ ହେଲା? 12। କେତେ ହେଲା? 12। ତାହେଲେ ଉତ୍ତର ହେବ କେତେ ନା 12। ତାପରେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ଆମେ ଜାଣିଛେ n minus 1 by 2, n minus 1 by 2। ତାପରେ 16 ନମ୍ବର କୋଶ୍ଚିନ୍, 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା, 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା। ତାହେଲେ କୋଶ୍ଚିନ୍ ନମ୍ବର 36, 37, 16ର ଗୁଣନୀୟକ, 16ର ଗୁଣନୀୟକ 16 କେ 16, 2 ଅଷ୍ଟା 16, 4 ଚଉକ 16। ତାହେଲେ ସଜେଇଲେ 1 2 4 8 16, 8 16। ତାହେଲେ ମଧ୍ୟମା କେତେ ହେବ ନା 4। ମଧ୍ୟମା କେତେ ହେବ? 4। ତାହେଲେ 37 କୋଶ୍ଚିନ୍, 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା ହେବ କେତେ ନା 4। କେତେ ହେବ? 4। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 37 ଗଲା। 38, 10 ଜଣ ବାଳକର ମାଧ୍ୟମାନ ବୟସ ହେଲା 12, ତାହେଲେ ସମଷ୍ଟି ହେଲା 12 ଦଶା 120। 5 ଜଣ ବାଳକଙ୍କର ବାଳିକାଙ୍କର ମାଧ୍ୟମ ବୟସ 9, ସମଷ୍ଟି ହେଲା 9 ପଞ୍ଚା 45 ବାଇ ବାଳକ ବାଳିକା ସଂଖ୍ୟା 10 5 15, ଇଏ ହେଲା 165 ବାଇ 15, 15 ଦଶା 150, ବଇଲା କେତେ? 150 ପରେ 15 150, 15 15 ନୂଆ 15 10 15 କେ 15, 15 କେ 15, 1 ବୋଲା 15, 15 କେ 15, 11। ଉତ୍ତର ହେବ କେତେ? 11। ତାହେଲେ 38 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ହେବ ତୁମର କେତେ ନା 11। ଠିକ୍ ଅଛି, 11। ତାପରେ ଯିବା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଇଏ ହେଲା 38 ପର୍ଯ୍ୟନ୍ତ ଗଲା, 39, 40, 39 ପଢ଼ିବା। 20ଟି ଲବ୍ଧାଙ୍କର ଗରିଷ୍ଠକ ପ୍ରତ୍ୟେକ ଲବ୍ଧାଙ୍କ ଦୁଇ ଯିବା ସାରିଦେବା 40 ପର୍ଯ୍ୟନ୍ତ। 20ଟି ଲବ୍ଧାଙ୍କର ଗରିଷ୍ଠକ ହେଲା 12, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଲେ ନୂତନ ଗରିଷ୍ଠକ ହେବ କେତେ ନା 24। ଆମେ ଜାଣିଛେ, ଦେଖିଥିଲେ, ଟେଷ୍ଟ କରିଥିଲେ। ଦେଖ, ଉତ୍ତର ଦେଖେଇ ଦେଉଛି ତୁମକୁ କେତେ ହେବ 24। 39 ନମ୍ବର କୋଶ୍ଚିନ୍ ଉତ୍ତର ଦେଖ ଏଇଠି, 39 ନମ୍ବର କୋଶ୍ଚିନ୍ ଉତ୍ତର କେତେ? 24। ଅର୍ଥାৎ ଲବ୍ଧାଙ୍କ ଯଦି ଦ୍ୱିଗୁଣ ହେବ, ଗରିଷ୍ଠକ ବି ଦ୍ୱିଗୁଣ ହେବ। ତାପରେ 5 ଆଉ 9ର ସମାନ୍ତର ମଧ୍ୟକ, 5 9 ମିଶେଇଲେ ହେଲା 14, 14ର ଅଧା କେତେ ନା 7। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର ତୁମର 40 ନମ୍ବର ପର୍ଯ୍ୟନ୍ତ ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ସାରିବା, ଆଉ 76 ପର୍ଯ୍ୟନ୍ତ ସାରିବା, ତାପରେ ଆମେ ଅପସନ୍କୁ ଯିବା।
ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ତ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।